ଭାରତରୁ ଅଲଗା ହେଲା ପରେ ସତ ଚେଷ୍ଟା ସତ୍ତ୍ୱେ କାଶ୍ମୀରକୁ ତ ନିଜ ଅକ୍ତିଆରକୁ ନେଇପାରିଲେ ନାହିଁ, ଆସିଗଲେ ମୁମ୍ବାଇକୁ, ସେଠି ହେଲେ ବଞ୍ଚିପାରିଲେ କାହିଁ? ଆରେ, ଭାରତ ହେଉଛି ସେହି ମାତା ଯିଏ ସ୍ୱାଭିମାନୀ, ଦେଶପ୍ରେମୀ ଆଉ ମହାନ ବୀରମାନଙ୍କୁ ଜନ୍ମ ଦିଏ। ୟାକୁ ଜିତିବା ଏତେ ସହଜ ନାହିଁ। ନମସ୍କାର, ମୁଁ ସତ୍କର, motivation speaker and life coach। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହ ମୋଟିଭ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ କିଛି ଅଲଗା ଲେବୁଲର ହେବ। ଗୋଟେ କଥା କହିବି ଆପଣଙ୍କୁ, ଭିଡ଼ିଓଟିକୁ ନା ଶେଷ ପର୍ଯ୍ୟନ୍ତ ଦେଖିବାର ସାହସ ରଖନ୍ତୁ। ଆପଣମାନେ ବଲିଉଡ଼, ଅଲିଉଡ଼, ହଲିଉଡ଼ ଆଉ କେଉଁ କେଉଁ ଉଡ଼ର ହିରୋମାନଙ୍କୁ ତ ଜାଣି ହିଁ ଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଜଣେ ଇଣ୍ଡିଆନ୍ ଗୁଡ୍ ବିଷୟରେ। ଇଏ ଏମିତି ଜଣେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଥିଲେ, ଯେମିତି ସାମ୍ବାଜୀ ମହାରାଜ ଥିଲେ। ଆପଣମାନେ ତ ଜାଣି ହିଁ ଥିବେ ଯେ ସାମ୍ବାଜୀ ମହାରାଜଙ୍କୁ ସ୍ୱଧର୍ମ ଆଉ ସ୍ୱଦେଶ ଛାଡ଼ିବା ଲାଗି କେତେ କଷ୍ଟ ଦିଆଯାଇଥିଲା। ତାଙ୍କର ଗୋଟେ ଆଙ୍ଗୁଠି କଟା ଯାଉଥିଲା ଆଉ ପଚରା ଯାଉଥିଲା, ସ୍ୱଦେଶ ଆଉ ହିନ୍ଦୁ ଧର୍ମ ଛାଡ଼ିବ ନା ନାହିଁ? କିନ୍ତୁ ସାମ୍ବାଜୀ ମହାରାଜ ଆନ୍ସର ଦେଉଥିଲେ, "My country and my religion is my mother. I can live my life, but I can't leave them." ମୋର ଦେଶ ଆଉ ମୋର ଧର୍ମ ହେଉଛି ମୋର ମାତା ସମାନ। ମୁଁ ମୋର ଦେହକୁ ତ୍ୟାଗ କରିପାରିବି, କିନ୍ତୁ ସେମାନଙ୍କୁ ନୁହେଁ। ଯେତେବେଳେ ଆଙ୍ଗୁଠି ସରିଗଲା ତ ହାତ କଟାଗଲା, ଚୁଟି ଉପାଡ଼ାଗଲା, ଆଖି ଫୁଟାଗଲା। ପୁଣି ପଚରାଗଲା, ଆନ୍ସର ସେମ୍ ବାହାରିଲା, "I can't leave my mother." ତାପରେ ଶରୀରରୁ ଚମଡ଼ା ମଧ୍ୟ ଅଲଗା କରାଗଲା, କିନ୍ତୁ ସାମ୍ବାଜୀ ମହାରାଜଙ୍କ ହୃଦୟରେ ଥିବା ଦେଶପ୍ରେମକୁ ଟିକିଏ ବି ହଲେଇ ପାରିଲେ ନାହିଁ। ରକ୍ତର ଅନ୍ତିମ ବୁନ୍ଦ ପର୍ଯ୍ୟନ୍ତ, ଶରୀରର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଦେଶଭକ୍ତିର କଥା ହିଁ କହୁଥିଲେ। ଠିକ୍ ଏହିପରି ଜଣେ ଦେଶଭକ୍ତ, ଯାହାଙ୍କୁ ଜଣାଥିଲା କି ମୁଁ ସେଠାକୁ ଯାଇକି ଫେରି ପାରିବି ନାହିଁ, ମୃତ୍ୟୁ ସୁନିଶ୍ଚିତ, ଫିର୍ ବି ତାଙ୍କ ହୃଦୟରେ ଥିବା ଦେଶଭକ୍ତିକୁ ସେ ଟିକେ ବି କମିବା ଲାଗି ଦେଇନଥିଲେ। ୟାଙ୍କର ଜନ୍ମ 15 ମାର୍ଚ୍ଚ 1977 କେରଳରେ ହୋଇଥିଲା। ୟାଙ୍କର ନାମ ଥିଲା ସନ୍ଦୀପ ଉନ୍ନି କ୍ରିଷ୍ଣା। ୟେସ୍, ଇଏ ହେଉଛନ୍ତି ସେହି ଯବାନ ଯିଏ 2008 ନଭେମ୍ବର 26 ମୁମ୍ବାଇ ତାଜ ହୋଟେଲ ଆଟାକରେ ଶହୀଦ ହୋଇଥିଲେ। ସନ୍ଦୀପ ଉନ୍ନି କ୍ରିଷ୍ଣାଙ୍କ ଜୀବନର ପ୍ରଥମ lesson, the purpose of life must be very clear to you. Actually ୟାଙ୍କର ସ୍ୱପ୍ନ ବା ଲକ୍ଷ୍ୟ ଛୋଟ ବେଳୁ ହିଁ କ୍ଲିଅର ହୋଇଯାଇଥିଲା। ଯେତେବେଳେ ଇଏ 5 ବର୍ଷର ଥିଲେ, ସେତେବେଳେ ହିଁ ୟାଙ୍କ ହୃଦୟରେ ଦେଶଭକ୍ତି, ଦେଶପ୍ରେମ ଜାଗୃତ ହୋଇଯାଇଥିଲା। ଯେତେବେଳେ ବି ଇଏ କୌଣସି ନେଭି ବା ଆର୍ମିମାନଙ୍କୁ ଦେଖୁଥିଲେ ବା ଏଇ ଶବ୍ଦ ଗୁଡ଼ିକ ଶୁଣିବାକୁ ପାଉଥିଲେ, ତ ୟାଙ୍କର ଶରୀରରେ ଶିହରଣ ଖେଳି ଯାଉଥିଲା, ତ ତୁରନ୍ତ ସାଲ୍ୟୁଟ୍ ମାରୁଥିଲେ। ନିଜ ଲକ୍ଷ୍ୟ ପ୍ରତି ଏହିପରି ପ୍ରେମ ଆଉ ବିଶ୍ୱାସ ଯାହାଙ୍କର ହୃଦୟରେ ଥରେ ଜାଗୃତ ହେଇଗଲା, ତାଙ୍କୁ ଆଉ ସଫଳତା ଠାରୁ କେହି ହିଁ ଲଟକେଇ ପାରିବେ ନାହିଁ। ଇଏ ମୋର ଗ୍ୟାରେଣ୍ଟି। କିନ୍ତୁ ହେଉଛି କ'ଣ, ଆଜିକାଲି ମାକ୍ସିମମ୍ ୟୁଥ୍ ମାନେ ଗୋଲ୍ ସେଟ୍ କରୁଛନ୍ତି ଗୋଟେ ଆଉ ପ୍ରେମ କରୁଛନ୍ତି ଆଉ ଗୋଟେ, ଯାହାକି ଗୋଲ୍ ସହିତ, ସ୍ୱପ୍ନ ସହିତ କୌଣସି କନେକ୍ସନ୍ ନାହିଁ। ତ ସଫଳତା କେମିତି ହୋଇପାରିବେ? Lesson number 2, hide your goal until success. ଇଏ ତାଙ୍କର ଗୋଲ୍ ବିଷୟରେ କେବେ ହେଲେ କାହାକୁ କହୁନଥିଲେ। ନିଜେ ଗୋଲ୍ ବିଷୟରେ ଭାବି ଭାବି ବହୁତ ଇନ୍ସପାୟାର୍ଡ ହେଉଥିଲେ, କାରଣ ୟାଙ୍କୁ ଜଣା ଥିଲା, ଯଦି ଇଏ ତାଙ୍କ ଗୋଲ୍ ବିଷୟରେ ଲୋକମାନଙ୍କ ସାମ୍ନାରେ ବକ ବକ ହେବେ, ତ ୟାଙ୍କର ମନ ଖାଲି ହେଇଯିବ ଆଉ ଇନର ଇନ୍ସପାୟାର୍ଡ ମିଳିବା ବନ୍ଦ ହୋଇଯିବ। ଦେଖନ୍ତୁ, ଯେପରି ଜଣେ 50 କେଜିର ବସ୍ତା ବୋହିଥିବା ବ୍ୟକ୍ତିକୁ ଯେତିକି ଓଜନ ଲାଗୁଥାଏ, ଯଦି ସେଇଠୁ ଅଧା ଜିନିଷ ଖାଲି କରାଯାଏ, ତାହେଲେ ତାକୁ ନିଶ୍ଚିନ୍ତ ଭାବରେ ହାଲକା ଲାଗିବ। ଠିକ୍ ଏହିପରି ନିଜର ଗୋଲ୍ ବିଷୟରେ ବା ନିଜର ସ୍ୱପ୍ନକୁ ଯଦି ଅନ୍ୟମାନଙ୍କ ସହିତ ଆପଣ ସେୟାର କରନ୍ତି, ତ ଆପଣଙ୍କର ମନ ଖାଲି ହେଇଯିବ, ହାଲକା ହେଇଯିବ ଆଉ ଇନର ଇନ୍ସପାୟାର୍ଡ ଦେବା ବନ୍ଦ କରିଦେବ। ସେଥିପାଇଁ ନିଜର ଗୋଲ୍କୁ କେବେ ହେଲେ କାହାକୁ କହିବା ଉଚିତ ନୁହେଁ। ହଁ, ଡାଏରୀରେ ଲେଖିକି ଜରୁର ରଖନ୍ତୁ, କିନ୍ତୁ କାହାକୁ କୁହନ୍ତୁ ନାହିଁ। Lesson number 3, don't give up. ଭାଇ ସାହେବ ଆମର ଜଣେ ସୋଲଜର ହେବା ପାଇଁ ଯେଉଁ ସବୁ କ୍ୱାଲିଫିକେସନ୍ସର ଆବଶ୍ୟକ ଥିଲା, ସେ ସବୁ ହାସିଲ କରିସାରିଲା ପରେ ଆପ୍ଲାଏ କଲେ ନେଭି ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ I side problem କାରଣରୁ ନେଭି ତାଙ୍କୁ ରିଜେକ୍ଟ କଲା ଆଉ ରିଜେକ୍ସନ୍ ପେପର ଆସିକି ସିଧା ବାପାଙ୍କ ହାତରେ ଲାଗିଲା। ଯେହେତୁ ଇଏ ପିତା କେ ଉନ୍ନି କ୍ରିଷ୍ଣା ଆଉ ମାତା ଧନଲକ୍ଷ୍ମୀଙ୍କର ଏକମାତ୍ର ସନ୍ତାନ ଥିଲେ, ସେଥିପାଇଁ ମାତା ପିତା ଚାହୁଁନଥିଲେ କି ଇଏ ଜଣେ ସୋଲଜର ହୁଅନ୍ତୁ ବୋଲି। ପିତା ମଧ୍ୟ ଖୁବ୍ ଗାଳି କଲେ, ଡରେଇଲେ। ଆପଣ ଭାବନ୍ତୁ, ଯେତେବେଳେ ଜଣଙ୍କର ଡ୍ରିମ୍ ଜବ୍ ରିଜେକ୍ଟ କରିଦେଲା, ସେହି ଜବ୍ କରିବାକୁ ପସନ୍ଦ କରୁଥିବାରୁ ଘର ଲୋକଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିଲା, ଏପରି ସ୍ଥିତିରେ ଜଣଙ୍କର ମେଣ୍ଟାଲ ସ୍ଥିତି, ମାନସିକ ଅବସ୍ଥା କ'ଣ ହୋଇଥିବ? ଏଠି ସେ ଅଟକି ପାରିଥାନ୍ତେ, ଡ୍ରିମ୍ ଜବ୍କୁ ଚେଞ୍ଜ କରିପାରିଥାନ୍ତେ, କିନ୍ତୁ ଇଏ କହିଲେ, ତୁମେ ମୋତେ ନେଭିରେ ସିନା ରିଜେକ୍ଟ କଲ, ଏବେ ତ ମୁଁ ଆର୍ମି ଜଏନ୍ କରିବି, ସୋଲଜର ତ ହେବି ହିଁ ହେବି। ଏଗେନ୍ ଆର୍ମି ଜଏନ୍ କଲେ। କିନ୍ତୁ ଲୋକମାନେ କ'ଣ କରନ୍ତି ନା, ଗୋଟେ ଗୋଲ୍ ସେଟ୍ କରନ୍ତି ଆଉ କିଛି ଲୋକ ସେଇ ଗୋଲ୍କୁ ପାଇବା ପାଇଁ ଟ୍ରାଏ ବି କରନ୍ତି। କିନ୍ତୁ ଯେପରି ସେମାନଙ୍କୁ ଟିକେ କଠିନ ଲାଗିଗଲା, ହାର୍ଡ଼ ଲାଗିଗଲା, ଅସମ୍ଭବ ପରି ଲାଗିଲା, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଡ୍ରିମ୍ ଚେଞ୍ଜ କରନ୍ତି। ନା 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 ଗାଇଜ୍, जो टिकता है वो जीतता है, जो टिकता नहीं वो जीतता नहीं। Hey guys, once more, जो टिकता है वो जीतता है, जो टिकता नहीं वो जीतता नहीं। Lesson number 4, sacrifice. ଆପଣ ଆପଣଙ୍କର ଗୋଲ୍ ପାଇଁ କ'ଣ ଛାଡ଼ିବାକୁ ରେଡ଼ି ଅଛନ୍ତି? କ'ଣ ତ୍ୟାଗ କରିବାକୁ ଆପଣ ପ୍ରସ୍ତୁତ ଅଛନ୍ତି? Nothing is possible without sacrifice.
Everything is possible with sacrifice. ବଳିଦାନ ବା ତ୍ୟାଗ ବିନା କିଛି ବି ସମ୍ଭବ ନୁହେଁ। ଆଉ ଯଦି ତ୍ୟାଗ ସାଥିରେ ଅଛି ତ ସବୁ କିଛି ସମ୍ଭବ। କିଛି ପାଇବାକୁ ହେଲେ କିଛି ଛାଡ଼ିବାକୁ ପଡ଼ିବ, କିଛି ବାଟ ଆଗକୁ ହେଲେ ପୁରୁଣା ଜାଗାକୁ ଛାଡ଼ିବାକୁ ପଡ଼ିବ। ଏହି ବିଚାରକୁ ଆଧାର କରିକି ଭାଇ ସାହେବ ଆମର ବାହାରିଲେ। ସେ କହିଲେ, "I don't want die an ordinary death. When I will go, whole nation will remember me." ମୁଁ ଜଣେ ସାଧାରଣ ମଣିଷ ପରି ମରିବାକୁ ଚାହୁଁନାହିଁ। ଯେତେବେଳେ ମୁଁ ମରିବି, ପୁରା ଦେଶ ମୋତେ ମନେ ପକେଇବ। ଇଏ ତାଙ୍କର ଗୋଲ୍ ପାଇଁ ସବୁ କିଛି ଛାଡ଼ିଦେଲେ। ପ୍ରେଗନେଣ୍ଟ ହୋଇକି ଏପଟେ ସ୍ତ୍ରୀ ପଡ଼ିଛି ମେଡ଼ିକାଲର ବେଡ଼୍ରେ, ଭାଇ ସାହେବ ଅଛନ୍ତି ଆମର ଡ୍ୟୁଟିରେ। ଇନଫାକ୍ଟ ଏହି କାରଣରୁ ସ୍ୱାମୀ ସ୍ତ୍ରୀର ଝଗଡ଼ା ଡିଭୋର୍ସ ପର୍ଯ୍ୟନ୍ତ ଗଲା, କିନ୍ତୁ ଇଏ ତାଙ୍କର ଲକ୍ଷ୍ୟକୁ ଛାଡ଼ିଲେ ନାହିଁ। ଏହିପରି ଦେଶ ପାଇଁ ତ୍ୟାଗ ଭାବନା ଯାହାଙ୍କ ହୃଦୟରେ ଥିବ, ତାହାର ହିଁ ଶବ ଯେତେବେଳେ ଉଠିବ ତ ପୁରା ଦେଶ ସେତେବେଳେ ତାକୁ ସାଲୁଟ୍ ମାରିବ। ଆପଣ ଆପଣଙ୍କର ଗୋଲ୍ ପାଇଁ କ'ଣ ତ୍ୟାଗ କରୁଛନ୍ତି ତାହା ଲେଖନ୍ତୁ। ମୁଁ ମୋ ଗୋଲ୍ ପାଇଁ କ'ଣ ତ୍ୟାଗ କରୁଛି ତାହା ଲେଖି ସାରିଛି, ଆପଣ ବି ଲେଖନ୍ତୁ, ନହେଲେ ବର୍ବାଦ ହେଇଯିବେ। ସଚ୍ଚୋଟତାର ସହିତ ଡ୍ୟୁଟି କରୁଥିବା ସନ୍ଦୀପ ଉନ୍ନିକ୍ରିଷ୍ଣାଙ୍କୁ 2008ରେ ଆର୍ମିରେ 9 ବର୍ଷ ହେଇଗଲା। 2008 ନଭେମ୍ବର 26 କହିଲେ ନା କେବଳ ମୁମ୍ବାଇର ପରନ୍ତୁ ପୁରା ଦେଶର ଲୋକମାନେ ସେହି କଳା ଦିନର କଳା ରାତ୍ରିକୁ ମନେ ପକେଇକି ସ୍ତବ୍ଧ ହୋଇଯାଆନ୍ତି। ହୋଇଥିଲା କ'ଣ ନା, ଏହି ଦିନ ଜଳପଥ ଦେଇ ପାକିସ୍ତାନରୁ ଲସ୍କର ଇ ତାଇବାର 10 ଜଣ ଆତଙ୍କବାଦୀ ଆସିକି ପହଞ୍ଚିଲେ ମୁମ୍ବାଇରେ। ଆଉ ଖୁବ୍ ସୁନ୍ଦର ମୁମ୍ବାଇ ତାଜ ହୋଟେଲ ଉପରେ ଆକ୍ରମଣ କରିକି ଆଖି ବୁଜା ଡ ଡ ଡ ଡ ଡ କରିକି ଗୁଳି ଚଳାଇଲେ। ଏଥିରେ 9 ଜଣ ଆତଙ୍କବାଦୀଙ୍କ ସହିତ 175 ଜଣଙ୍କ ପ୍ରାଣ ହରାଇଲେ। ତାଜ ହୋଟେଲରେ ଫସି ରହିଥିବା ହଷ୍ଟେଜେସ୍ ମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଅପରେସନ୍ ବ୍ଲାକ୍ ଟର୍ନାଡୋ ଲଞ୍ଚ କରାଗଲା। ଆଚ୍ଛା, ଇଏ ସେତେବେଳେ ଟ୍ରେନିଂ ଅଫିସର ହୋଇଯାଇଥିଲେ। ଆଉ ଟ୍ରେନିଂ ଅଫିସରମାନଙ୍କୁ ଏହିପରି ଭୟାନକ ଅପରେସନ୍ ପାଇଁ ଆଲାଉ ନଥିଲା। କିନ୍ତୁ ସନ୍ଦୀପ କହିଲେ, ଯେଉଁମାନଙ୍କୁ ପଠାଯାଉଛି ସେମାନଙ୍କୁ ମୁଁ ହିଁ ଟ୍ରେଣ୍ଡ କରିଛି, ଆଉ ଏବେ ସେମାନଙ୍କ ସହିତ ମୁଁ ନ ରହିବି, ଇଏ କେମିତି ହେଇପାରିବ? ଏହିପରି ଜିଦ୍ଦି କରିକି ସେ ପରମିସନ୍ ନେଇଗଲେ। ହଷ୍ଟେଜେସ୍ ମାନେ ଫସି ରହିଥିଲେ 5 ଆଉ 6 ନମ୍ବର ଫ୍ଲୋରରେ, ଆତଙ୍କବାଦୀମାନେ ଥିଲେ 4 ନମ୍ବର ଫ୍ଲୋରରେ। ହଷ୍ଟେଜେସ୍ ମାନଙ୍କୁ ଇଭାକୁଏଟ୍ କରିବା ପରେ ଯେପରି କମାଣ୍ଡୋ ଟିମ୍ ତଳକୁ ଆସୁଥିଲା, ଠିକ୍ ସେତିକି ବେଳେ 4 ନମ୍ବର ଫ୍ଲୋରରୁ ଆତଙ୍କବାଦୀମାନେ ଗୁଳି ବର୍ଷା କଲେ। ଏଥିରେ କମାଣ୍ଡୋ ସୁନୀଲ କୁମାର ଯାଦବ ଲେଫ୍ଟ ରାଇଟ୍ ଉଭୟ ଗୋଡ଼ରେ ବହୁତ ଇଞ୍ଜର୍ଡ ହେଲେ। ଆଉ ସନ୍ଦୀପ ଉନ୍ନିକ୍ରିଷ୍ଣା ଏତେ ତେଜ ଥିଲେ ଯେ ତୁରନ୍ତ ତାଙ୍କୁ ବାହାରକୁ ନେଇକି ଆସିଲେ। ଆଉ ଏହିପରି ଇଭାକୁଏସନ୍ ପ୍ରୋସେସ୍ ନେକ୍ସଟ 15 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ଶେଷରେ 27 ନଭେମ୍ବର ମଧ୍ୟରାତ୍ରିରେ ମେଜର ସନ୍ଦୀପ ଆଉ ତାର ଟିମ୍ ଡିସାଇଡ୍ କଲେ ଯେ ବାକି ହଷ୍ଟେଜେସମାନଙ୍କୁ ବାହାର କରିବେ ଆଉ ଟେରୋରିଷ୍ଟମାନଙ୍କୁ ଖୋଜିବେ ବୋଲି। କିନ୍ତୁ ଚ୍ୟାଲେଞ୍ଜ ଏହା ଥିଲା ଯେ ବିଲ୍ଡିଂ ଉପରକୁ ଯିବା ପାଇଁ କେବଳ ମଧ୍ୟ ପାହାଚ ହିଁ ଥିଲା ଏକମାତ୍ର ମାଧ୍ୟମ। ଯେପରି ଟେରୋରିଷ୍ଟ ମାନେ କମାଣ୍ଡୋ ମାନେ ଉପରକୁ ଯାଉଥିବାର ଦେଖିଲେ, ସେପରି ଫାଷ୍ଟ ଫ୍ଲୋରରେ ହିଁ ଗୁଳି ବର୍ଷା କରିଦେଲେ। ଏଥିରେ ଆଉ ଜଣେ ସୁନୀଲ କୁମାର ଯାଦବ ନାମକ କମାଣ୍ଡୋ ବହୁତ ଇଞ୍ଜର୍ଡ ହେଲେ, ଭୟାନକ ଭାବରେ ଇଞ୍ଜର୍ଡ ହେଲେ। ୟାଙ୍କୁ ମଧ୍ୟ ସନ୍ଦୀପ ଇମିଡ଼ିଏଟଲି ଇଭାକୁଏଟ୍ କଲେ। ଇଏ ହେଉଛି ଗୋଟେ ଲିଡର ବହୁତ ବଡ଼ କ୍ୱାଲିଟି। ଲିଡର ହେବାର ଅର୍ଥ ଏହା ନୁହେଁ ଯେ ସେ କେବଳ ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେବ। ଲିଡର ହେବାର ଅର୍ଥ ଏହା ଯେ ଯୁଦ୍ଧରେ ଇଞ୍ଜର୍ଡ ହୋଇଥିବା ଲୋକମାନଙ୍କୁ ତୁରନ୍ତ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବ, ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରିବ। ଫାଇନାଲି ସନ୍ଦୀପ ଡିସାଇଡ୍ କଲେ ଯେ ସେ ଏକୁଟିଆ ଉପରେ ଫସି ରହିଥିବା ବାକି ହଷ୍ଟେଜେସମାନଙ୍କୁ ଇଭାକୁଏଟ୍ କରିବେ ବୋଲି। ତାଙ୍କୁ ଜଣାଥିଲା ଯେ ଉପରକୁ ଯାଇକି ସେ ଫେରି ପାରିବେ ନାହିଁ ବୋଲି। ଏଠି ସେ ଅଟକି ପାରିଥାନ୍ତେ, ଏଠି ସେ ପଛ ଘୁଞ୍ଚା ଦେଇପାରିଥାନ୍ତେ, କିନ୍ତୁ ସେ ମୃତ୍ୟୁର ଆଖିରେ ଆଖି ମିଶାଇ କହିଲେ, ତୁ ମୋର ଜୀବନ ନେଇପାରିବୁ, କିନ୍ତୁ ମୋର ଦେଶକୁ ନୁହେଁ। ଏହି ବୀର ଯବାନ ହଷ୍ଟେଜେସମାନଙ୍କୁ ତ ସୁରକ୍ଷିତ ଭାବରେ ଇଭାକୁଏଟ୍ କଲେ, କିନ୍ତୁ ତାଙ୍କୁ ମୃତ୍ୟୁ ଘେରି ନେଲା। ବିଲ୍ଡିଂର ଗୋଟିଏ ଖମ୍ବାର ପଛପଟେ ବସି ପଡ଼ିଲେ। ସେଠି ଟେରୋରିଷ୍ଟମାନଙ୍କର ଏପଟେ ଗୁଳି, ଏପଟେ ଗୁଳି, ଏପଟେ ଢ, ଏପଟେ ଢ ଚାଲିଲା ଦୀର୍ଘ ସମୟ ପର୍ଯ୍ୟନ୍ତ। ଏହିପରି ବଳ ଆଉ ସାହସର ମୂର୍ତ୍ତିମନ୍ତ ପ୍ରତୀକକୁ ସିଧା ଆଗପଟୁ ସାମ୍ନା କରିବାର ସାହସ ଭଲା ପାକିସ୍ତାନ ଆତଙ୍କବାଦୀଙ୍କ ପାଖରେ କେଉଁଠି ଥିଲା? ପଳାତକ ଭୀରୁ ବେଇମାନି ଆତଙ୍କବାଦୀମାନେ ଲୁଚିକି ପଛପଟେ ପିଠିରେ ଗୁଳି ମାରିଲେ, ଆଉ ଗୋଟେ ଛାତିରେ ମାରିଲେ, ଆଉ ଗୋଟେ ବାମ ହାତ ପାଖରେ ଏଇଠି ମାରିଲେ। ତିନି ତିନିଟା ଗୁଳି ବାଜିବା ପରେ ମଧ୍ୟ ସେ ଚାରିଜଣ ଆତଙ୍କବାଦୀଙ୍କ ସହିତ ଖୁବ୍ ଲଢ଼ିଲେ। ବାକି କମାଣ୍ଡୋମାନେ ଯେତେବେଳେ ଉପରକୁ ଯିବା ପାଇଁ ସନ୍ଦୀପକୁ ପଚାରିଲେ, ସନ୍ଦୀପ କହିଲେ, "Don't come up, I will handle them."
Don't come up. I'll handle them.
ତମେ ଉପରକୁ ଆସ ନାହିଁ, ମୁଁ ଏମାନଙ୍କୁ ସମ୍ଭାଳି ନେବି। ଏଇଟା ହିଁ ଥିଲା ସନ୍ଦୀପ ଉନ୍ନିକ୍ରିଷ୍ଣାଙ୍କର ଶେଷ ଶବ୍ଦ। ଏହାପରେ ଭୀଷଣ ଲଢ଼େଇ ଚାଲିଲା। ତ ଉଭୟ ପଟରୁ ଖୁବ୍ ଗୁଳି ଚାଲିଲା। ତ ସନ୍ଦୀପର ଗୁଳିରେ ତିନି ଜଣ ଆତଙ୍କବାଦୀ ସେଇଠି ଟଳି ପଡ଼ିଲେ। ଏତିକି ବେଳେ ଆଉ ଗୋଟେ ଗୁଳି ସନ୍ଦୀପର ଡାହାଣ ହାତ ପାଖରେ ଏଇଠି ବାଜିଲା। ଶରୀର ଶକ୍ତି କ୍ଷୟ ହୋଇ ହୋଇ ଯାଉଛି, ଛିଡ଼ା ହେବା ପାଇଁ ବଳ ପାଇଲା ନାହିଁ। କାନ୍ଥର ସାହାରାରେ ବସି ପଡ଼ିଲେ। ହାତ ଉଠେଇକି ପିସ୍ତୁଲ ଚଳେଇ ପାରିଲେ ନାହିଁ। ହାତକୁ ଆଣ୍ଠୁ ଉପରେ ରଖିକି ଆଣ୍ଠୁର ସାହାରାରେ ରକ୍ତର ଅନ୍ତିମ ବୁନ୍ଦ ପର୍ଯ୍ୟନ୍ତ ଶରୀର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଲଢ଼ିଲେ। ଏହିପରି ପିସ୍ତଲ ମାରି ମାରି ସେ ବୀର ଗତିକୁ ପ୍ରାପ୍ତ ହେଲେ, ଶହୀଦ। ଅଫକୋର୍ସ ସନ୍ଦୀପ ଜଣେ ଗାନ୍ଧିଜୀ ଆଉ ନେହେରୁ ପରି ବଡ଼ ନେତା ତ ନଥିଲେ, କିନ୍ତୁ ଅଲଗା ପ୍ରକାର ଦେଶଭକ୍ତ ଜଣେ ଜରୁର ଥିଲେ। ସୋଲଜର ମାନେ ସୀମାରେ ନିଜ ଜୀବନକୁ ବାଜି ଲଗେଇକି ଆମକୁ ସୁରକ୍ଷା ଦେଉଛନ୍ତି। ଆପଣମାନେ ଭାବନ୍ତୁ, ଏକ ଦିନ ଛାଡ଼ନ୍ତୁ, ଏକ ଦିନ କ'ଣ, ଏକ ଘଣ୍ଟା ଯଦି ସୋଲଜର ମାନେ ପ୍ରୋଟେକ୍ଟ ଦେବା, ସୁରକ୍ଷା ଦେବା ବନ୍ଦ କରିଦେବେ, ତାହେଲେ ସେ ଦେଶର ଅବସ୍ଥା କ'ଣ ହେବ? ଯେପରି ଗୋଟିଏ ଦେଶର ତାର ପଡ଼ୋଶୀ ଦେଶ ବା ବାହାର ଦେଶ ମାନେ ଶତ୍ରୁ ହୋଇଥାନ୍ତି, ଡିପେଣ୍ଡେଣ୍ଟ, ଗରିବ, ଅଜ୍ଞାନ, ମୂର୍ଖତା, ପଞ୍ଚେନ୍ଦ୍ରିୟ, ବିକାର ଭାବନା ଆଦି ମଣିଷର ଶତ୍ରୁ ହୋଇଥାନ୍ତି। ଯଦି ବୁଦ୍ଧି ରୂପୀ ସୋଲଜର ଟିକିଏ କମଜୋର ହେଇଯିବ, ନାକାମ ହେଇଯିବ, ତାହେଲେ ମଣିଷର ମଧ୍ୟ ସେହି ଦେଶ ପରି ଅବସ୍ଥା ହେଇଯିବ। ବୁଦ୍ଧି ରୂପୀ ସୋଲଜରକୁ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ବୌଦ୍ଧିକ ଆଉ ମୋଟିଭେସନ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଖାସ୍ କରି ମେଜର ସନ୍ଦୀପ ଅନିନୀ କ୍ରିଷ୍ଣାଙ୍କ ପାଇଁ ଗୋଟିଏ ଲାଇକ୍ ଆଉ 5 ଜଣ ସାଙ୍ଗମାନଙ୍କ ପାଖକୁ ଜରୁର ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପ୍ରେମପୂର୍ବକ ଧନ୍ୟବାଦ।